ହଁ ଲୋ ମା, ସେ ନଣନ୍ଦ ଖଣ୍ଡିଆ କଥା କହନା। କଣ କହିବି ତାଙ୍କ କଥା, ସେ ତ ମୋ ପିଛା ଛାଡୁନାହାନ୍ତି। ହେଇଲୋ ମା, ଦେଖିଲୁ, ତାଙ୍କ କଥା କହୁ କହୁ ସେ ଆସିଲେଣି। ହଉ ହଉ, ତୁ ରଖ ରଖ। ହଁ, ମୁଁ ପରେ କଥା ହଉଛି। ହଁ।
ଭଲ ଯେ ଭାଉଜ, ଏ ଭାଉଜ, ଭାଉଜ।
ହଁ, କଣ ହେଲା?
ଆଚ୍ଛା, ମୋ ନାଁରେ ତମେ କଣ ଗପୁଥିଲ?
ଆଲୋ ନାଇଁ ମ, ମୋ ଗେଲି ନଣନ୍ଦ ନାଁରେ ମୁଁ ପୁଣି କଣ ଗପିବି?
ଆଚ୍ଛା ଭାଉଜ, ମୋ ବ୍ରେକଫାଷ୍ଟ କୁଆଡେ ଗଲା?
ତମ ବ୍ରେକଫାଷ୍ଟ ବା ବନେଇକି ତମ ରୁମରେ ଥୋଇ ଦେଇଛି।
ଆଚ୍ଛା ଭାଉଜ, ଠିକ ଅଛି, ମୁଁ ଖାଇଦେବି। କିନ୍ତୁ ସନ୍ଧ୍ୟା ବେଳେ ବରା ବନେଇବାକୁ କହିଥିଲି, ମନେ ଅଛି ତ?
ହଁ ବା, ମୁଁ ବିରି ପକେଇ ଦେଇଛି ପାଣିରେ, ରାତିରେ ବନେଇଦେବି ବରା, ତମେ ଖାଇବ।
ଆଚ୍ଛା ଭାଉଜ, ବରା ସାଙ୍ଗକୁ ଟିକେ ରାଗ ଚଟନି କରିବ, ମୁଁ ଖାଇବି।
କଣ ଚଟନି ଖାଇବୁ? ମୁଁ କଣ ତୋ ଚାକର? ଯେତେବେଳେ ଚାହୁଁଛୁ ଖାଲି ଅର୍ଡର ଦେଇଦଉଛୁ, ଭାଉଜ ବରା ଖାଇବି, ଛେନା ଖାଇବି, ଗୁଡ଼ ଖାଇବି, ପତଲା ଖାଇବି, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ସବୁ ଯେତେବେଳେ କହିବୁ ସେତେବେଳେ ଖାଲି ମତେ ଅର୍ଡର ଦେଇଦଉଛି। ଏମିତି ମତେ ଚାକର କରିନି, ତୁ ନିଜ ହାତରେ ବନେଇକି ଖାଇପାରୁନୁ? ଗ୍ୟାସ୍ ତ ଘରେ ଅଛି, ନିଜ ହାତରେ ବନେଇଦେବୁ ଖାଇବୁ। ଆଉ ମୋ ପାଖରେ ଟୁକୁ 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 ଦୌଡ଼ି ଆସୁଛୁ, ଭାଉଜ ଏଇଟା ଖାଇବି, ଏଇଟା ଖାଇବି, ଏଇଟା ଖାଇବି, ମୋ ମୁଣ୍ଡ ଖାଇ ସାରିଲୁଣୁ। ତାହେଲେ ମୋ ମୁଣ୍ଡଟା ଖାଇ ଦଉନୁ।